ଆଜ୍ଞା, ଫାଷ୍ଟ ତ ଯେଉଁ ଭଉଣୀ, ମୋ ଭାଣିଜୀ ଯେଉଁ ମୃତ୍ୟୁ ହେଇଛି, ସେଇଟା ମୃତ୍ୟୁ ନୁହଁ, ସେଇଟା ମର୍ଡ଼ର କରାହେଇଛି ଆମ ହିସାବରେ। ଯାହାର ଦାୟୀ କି ଆମେ ତାଙ୍କ ଶାଶୁଘର ଲୋକଙ୍କ ପାଇଁ ତାଙ୍କୁ ଦାୟୀ ଦେଉଛୁ। ଫାଷ୍ଟ କଥା, ଫାଷ୍ଟ ଯେତେବେଳେ ଆମେ ଥାନାରେ ଏଫଆଇଆର୍ ଦେଲୁ, ଆମର ଭାଣିଜୀ ଯେଉଁ ତାକୁ ଟର୍ଚର୍ ହେଉଛି, କିନ୍ତୁ ଥାନାରେ କିଛି ରେସ୍ପନ୍ସ ହିଁ ନାହିଁ। ଫାଷ୍ଟ କେସ୍ ଗଲା, ତାପରେ ସେକେଣ୍ଡ ମର୍ଡ଼ର ପରେ ଆମେ କେସ୍ କଲୁ, ତାର ବି ରେସ୍ପନ୍ସ ହିଁ ନାହିଁ। ଫାଷ୍ଟ ଗୋଟେ ମର୍ଡ଼ର ହେଲା ମାନେ ପୋଲିସ କମ୍ ସେ କମ୍ ଯାଇକି ପଚାରିବା କଥା, କମ୍ ସେ କମ୍ ସେତିକି ବି ସେ କଲେ ନାହିଁ। ଯାହାଫଳରେ ଆମେ କୋର୍ଟରେ ବି କେସ୍ କଲୁ। ଥାନାରେ ଯେଉଁଠି ଆମର କିଛି ନ୍ୟାୟ ନ ମିଳିଲା, ଆମେ କୋର୍ଟକୁ ବାଧ୍ୟ ହେଇକି କୋର୍ଟରେ କେସ୍ କଲୁ। କେସ୍ ହେଲା ପରେ ଥାନାରେ କିଛି ନାହିଁ। ତାପରେ ଯେଉଁ ଯାଇଥିଲେ ମାଆ ମାନେ ଯାଇଥିଲେ, ମାଇଁମାନେ ସବୁ ଯାଇଥିଲେ ତାଙ୍କ ଘରକୁ ଯେଉଁ କାଲି, ସେ ପୋଲିସ ଫୋର୍ସ ବି ସାଥିରେ ଯାଇଥିଲା। ସେ ପୋଲିସ ଫୋର୍ସ ସାମ୍ନାରେ ହିଁ ତାଙ୍କୁ ମାରିବା ପାଇଁ କହିଲେ, ଗାଳି କଲେ, ଏମିତି କଲେ, ସେମିତି କଲେ। ସେଥିପାଇଁ ଯାହାଫଳରେ କି ଆମେ ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲୁ, ତାଙ୍କୁ ଆମର ପ୍ରୋବ୍ଲେମ୍ ଜଣେଇଲୁ। ସେ ବି କହିଲେ ଆମକୁ ଆମ ପ୍ରୋବ୍ଲେମ୍ ସଲ୍ଭ କରିବେ।
ନହେଲେ କ'ଣ?
ପଦକ୍ଷେପ ନ ନେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପୁରା ରାସ୍ତା ବ୍ଲକ୍ କରିବୁ। କୋର୍ଟରୁ ନିର୍ଦ୍ଦେଶ ଆସିଲା ପରେ ଆଇସି ଯିଏ, ସିଏ କିଛି ଶୁଣୁନାହାନ୍ତି। ତାଙ୍କୁ ଯେତେ ଯାହା କହିଲା ପରେ ଆମେ ବାରମ୍ବାର ଥାନାକୁ ଯାଇକି ଫୋର୍ସ କଲା ପରେ କ'ଣ ପାଇଁ ଆମର ଆସାମୀ ବର୍ତ୍ତମାନ ବୁଲୁଛି, ଫେରାର ରହିଛି, ତାକୁ ଧରୁନାହାନ୍ତି କ'ଣ ପାଇଁ, ତାଙ୍କର କିଛି ରେସ୍ପନ୍ସ ହିଁ ନାହିଁ। ସେଥିପାଇଁ ଆମେ ଏସ୍ ପି ସାର୍ଙ୍କ ପାଖକୁ ଆସିଛୁ, ସେ କଥା ଜଣେଇଲୁ। ସାର୍ ମଧ୍ୟ କହିଲେ ହଁ, ସେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବେ।
ମୋର ଅଭିଯୋଗ, ଆଜି ଏସ୍ ପି ସାର୍ଙ୍କୁ ଆସିଥିଲୁ। ମିଲି ଜେନା ମୋର ଯେଉଁ ସାନ ଭାଇର ଝିଅ, ମୁଁ ତାର ବଡ଼ ବାପ, ମୁଁ ତାକୁ ବେଦୀ ଉପରେ ବିବାହ କରିଥିଲି। ସେ ଝିଅଟି ବର୍ଷ ପୁରି ନେଇ ମରିଗଲା। ତାକୁ ଜୁସ୍ ଦିହରେ ବିଷ ଫିଷ ଦେଇ କ'ଣ ଗୋଟେ ବିଷାକ୍ତ ଜିନିଷ ତାକୁ ମାରିଦେଲେ, ଯାହାଦ୍ୱାରା 2.5 ମାସ କାଳ ସିଏ ଭୁବନେଶ୍ୱର ହସ୍ପିଟାଲ ରହିଲା। ଶାଶୁଘର ବଂଶ କେହି ଦେଖିବା ପାଇଁ ଗଲେନି। ଆମେ ତାଙ୍କୁ 10 ଥର ଫୋନ୍ କଲୁ, କଥା କଲୁ, ତା ନିଜେ ସେ ଜୋଇଁ ଗଲା ନାହିଁ କି ତା ବାପ ଗଲା ନାହିଁ କି ସେ ମାଆ ବି ଗଲା ନାହିଁ। ତେଣୁ ଆଜି 15 ଦିନ ହେଇଗଲା ସେ ଝିଅ ମଲାଣି। ଆମେ ବାରମ୍ବାର ଥାନାରେ ଯାଇକି ଅଭିଯୋଗ କରୁଛୁ, ଏପର୍ଯ୍ୟନ୍ତ ସେ ଲୋକ ଆରେଷ୍ଟ ହେଉନାହିଁ, ଖୋଲାରେ ବୁଲୁଛି। କାଲି ଶାଶୁଘର ଆମ ବାପଘର ଲୋକ ଯାଇଥିଲେ ତା ଯାନି ଯୌତୁକ ଜିନିଷ ଆଣିବା ଲାଗି, ପୋଲିସ ବାଲାଙ୍କ ଉପସ୍ଥିତିରେ ତା ଶାଶୁ, ତା ନଣନ୍ଦ, ତା ଶ୍ୱଶୁର, ସେ ଜୋଇଁ ଫୋପଡ଼ା ଫୋପଡ଼ା କଲେ, ଆଙ୍କୁ ଦୁର୍ବ୍ୟବହାର ଦେଖେଇଲେ, ଯାହାଦ୍ୱାରା କି ଆମେ ଆସିକି ଏସ୍ ପି ସାର୍ଙ୍କୁ ଆଜି ଭେଟିଛୁ। ଭେଟିକି ଏସ୍ ପି ସାର୍ଙ୍କୁ ସବୁ ବିବରଣୀ କହିଲୁ ଏବଂ ଆମ ପାଖରେ ଯାହା କାଗଜପତ୍ର ଥିଲା ଏସ୍ ପି ସାର୍ଙ୍କୁ ଦେଇଛୁ। ଆଉ ଆବଶ୍ୟକ ଯାହା ପଡ଼ିବ ଆମେ ଆଣିକି ତାଙ୍କୁ।
ଗତ 15/2/2023 ତାରିଖ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଆମ ଗାଁରେ। ସେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେ ପ୍ରେସ୍ ମିଟ୍ରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ପାଖରେ ସମସ୍ତ ଜିନିଷ ଉପସ୍ଥାପନ କରାହେଇଛି। ଆପଣ ସବିଶେଷ ବିବରଣୀ ବି ଆପଣଙ୍କ କତିରେ ଅଛି। ଭଉଣୀ କି ମୃତ୍ୟୁ ଆଜିକି 15 ଦିନ ହେଇଗଲାଣି। ଆମେ ବିଂଝାରପୁର ଥାନାରେ ଯେଉଁ ଲିଖିତ ଭାବରେ ଯେଉଁ ଅଭିଯୋଗ କରିଥିଲୁ, ସେ ଅଭିଯୋଗକୁ ଆଧାର କରି ବିଂଝାରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଆଜି ପର୍ଯ୍ୟନ୍ତ। ଗତକାଲି ଆମ ଗାଁରୁ କିଛି ଲୋକ ତାଙ୍କ ଘରକୁ ଯାଇଥିଲେ ଯେ ପୋଲିସ ଆମକୁ ନୋଟିସ୍ କରିଥିଲା, ଯେଉଁ ସାମଗ୍ରୀ ଆମେ ତାଙ୍କୁ ଦେଇଥିଲୁ ଯୌତୁକ ବାବଦରେ, ସେ ସମସ୍ତ ସାମଗ୍ରୀ ଆମକୁ ଫେରସ୍ତ କରିବା ପାଇଁ। ସେଠାରେ ଯାଇ ଏମାନେ ପହଞ୍ଚିବା ପରେ ଏମାନଙ୍କୁ ଅଶାଳୀନ ବ୍ୟବହାର ସେମାନେ କରିଛନ୍ତି, ବହୁତ ଅଭଦ୍ରୋଚିତ ଭାବରେ ବ୍ୟବହାର କରିଛନ୍ତି ତାଙ୍କ ସରପଞ୍ଚ ଉପସ୍ଥିତିରେ ଏବଂ ବିଂଝାରପୁର ପୋଲିସର ଉପସ୍ଥିତିରେ ଏସବୁ ଜିନିଷ ହେଇଛି। ଲାଷ୍ଟ ମୋମେଣ୍ଟରେ ତାଙ୍କର ଶାଶୁ ଯିଏ ମାରିବା ପାଇଁ ବି ଆସିଲେ ଆମର ପିଇସିକି। ଆଉ ଯେତେ ଜିନିଷ ଆମେ ସବୁ ଦେଇଥିଲୁ, ଯେତେ ଜିନିଷ ଆମେ ଦେଇଥିଲୁ, ସମସ୍ତ ଜିନିଷ ଆମକୁ ସେ ଫେରେଇ ନାହାନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ ଆପଣଙ୍କର ବିଂଝାରପୁର ପୋଲିସ ଅଧିକାରୀ ମହୋଦୟ।
କ'ଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଏ ଯେଉଁ ଭଉଣୀଟି ମୃତ୍ୟୁମୁଖ କରି ପଡ଼ିଥିଲା, ତାର ସଠିକ୍ ଭାବରେ ତଦନ୍ତ କରାଯାଉ। ସେ କେମିତି ମଲା, ତାକୁ ତାର ଶାଶୁଘର ମାନେ କେଉଁ ପ୍ରକାର ପଏଜନ୍ ଦେଇକି ତାର ଗର୍ଭ ନଷ୍ଟ କରାଇଲେ ଏବଂ ତା ୟୁଟ୍ରସ୍ରେ କ୍ୟାନ୍ସର ସୃଷ୍ଟି ହେଲା, ତାପରେ ସଠିକ୍ ତଦନ୍ତ କରିବା ସଙ୍ଗେ ସଙ୍ଗେ ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ଯଦି ଏଥିରୁ କିଛି ଆମକୁ ମାନେ ସମାଧାନର ରାସ୍ତା ନ ମିଳେ, ଆମେ ପରବର୍ତ୍ତୀ ପରିସ୍ଥିତିରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଆଜି ତ 20-50 ଲୋକ ଆସିଛନ୍ତି, କାଲି 500 ଲୋକ ଦରକାର ପଡ଼ିଲେ ଆମେ ଗୁହାଳି ପଞ୍ଚାୟତର ସମସ୍ତ ଲୋକଙ୍କୁ ଏକଜୁଟ କରି ଆଣିକି ରାଜରାସ୍ତାରେ ବସିକି ରହିବୁ ଏବଂ ସଠିକ୍ ଭାବରେ ଏ ଯେଉଁ ଜିନିଷଟି ହେଇଛି ତାକୁ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମୁଖ୍ୟ ଆକ୍ୟୁଜ୍ ଯେଉଁ ପର୍ସନ୍ ତାକୁ ଆରେଷ୍ଟ କରିକି ତା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ଅଛି।
ବିଂଝାରପୁର ସାର୍ ଯେତେବେଳେ ନୋଟିସ୍ ଲଗେଇକି ଆମକୁ ଡକେଇଲେ, ଆସ ତୁମ ଜିନିଷ ନେବା ପାଇଁ, ଆମେ ଖାଲି ସାର୍ ଗଲୁ। ଯାଇକି ଯେତେବେଳେ ଆମେ ଓହ୍ଲେଇ ପାରିଲୁ ଗାଡ଼ିରେ, ବିଂଝାରପୁର ପୋଲିସ କହିଲେ ଯେ ମା, ତୁମେ ଘର ଭିତରକୁ ଯାଇକିନି ତୁମ ଜିନିଷ କିଏ ଚିହ୍ନିକି ଆଣ। ଯାଇକି ଯେତେବେଳେ ଆମେ ପଶିଗଲୁ ତା ଭିତରକୁ, ତା ଶାଶୁ ଦୌଡ଼ି ଆସିକି କହିଲା, ମୋ ଘର ଭିତରକୁ ପଶି ପାରିବନି, ତୁମେ ଛୋଟ ଲୋକ। ବିଂଝାରପୁର ସାର୍ ସବୁ ବସିଛନ୍ତି, ସେଥିରେ କିଛି ଷ୍ଟେପ୍ ନେଲେ ନାହିଁ। ଆମେ ସାର୍କୁ ବି ଅନୁରୋଧ କଲୁ, ଆପଣମାନେ ବସିଛନ୍ତି, କାହିଁକି କିଛି ଷ୍ଟେପ୍ ନେଉନାହାନ୍ତି? ତା ଶାଶୁ ଆମ ଉପରକୁ ହାତ ଉଠେଇଛି, ମାଡ଼ ବି ଉଞ୍ଚେଇଛି।
ଏକଥା ବି ଆମେ ସାର୍ମାନଙ୍କୁ କହିନୁ, ସାର୍ମାନେ କିଛି କହିଲେନି। ଆମକୁ କହିଲେ ତୁମେ ଚୁପ୍ ତରେ ବସ। କାହିଁକି ସାର୍ମାନେ ବସିଛନ୍ତି, ସେମାନେ ଆମ ଉପରକୁ ହାତ ଉଠାଉଛନ୍ତି, ତାମାନେ କ'ଣ ସାର୍ମାନେ ଟଙ୍କା ଖାଇଛନ୍ତି ବୋଲି ସେମାନେ ନୀରବ ରହିଗଲେ। ଯେତେ କରୁଛୁ ଏଟାକୁ ଯେତେ ଶୀଘ୍ର ତଦନ୍ତ କରାହେଉ, ଆମ ଝିଅକୁ ନ୍ୟାୟ।